ବର୍ତ୍ତମାନ ସମୟ 11:53। ଆଉ ମୁଁ ତ ଦେଖନ୍ତୁ 81ରେ ଅଛି। ସେଇଥିରୁ ଗୋଲକ ଛାଡ଼ି ଆଣିଲେ। ଆଉ ବର୍ତ୍ତମାନ 11:53 ରହିଛି ବସ୍ ଅପେକ୍ଷା ଆମ ଭଡ଼ା ଘର। ବର୍ତ୍ତମାନ ହେଲା ସମୟ ଅପରାହ୍ନ 3:29। ଆଉ ମୁଁ ତ ବସ୍ରେ ବସି ସାରିଛି। ଆଉ ବର୍ତ୍ତମାନ ଏଇଟା ମାଲକାନଗିରି ବସ୍। ଦେଖନ୍ତୁ, ଏଇ ବସ୍ର ଟିକେଟ୍ ହେଲା ଦେଖନ୍ତୁ 400 ଟଙ୍କା। ଫୋନ୍ପେ କରିଦେଲି। ମାନେ ମୁଁ ଯେଉଁ ବସ୍ରେ ବସିଛି, ସେଇଟା ହେଲା ବରଳା ଦେବୀ। ଏଇଟା ଆମ ଭବାନୀପାଟଣାକୁ ଡାଇରେକ୍ଟ ଯିବ। ଅନ୍ୟ ବସ୍ ମାନେ ବାଇପାସ୍ ରୋଡ଼ରେ ଚାଲିଯିବ। ଏହି ବସ୍ରେ ମୁଁ କାଲି ମେଲାରୁ ମାଲକାନଗିରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲି। ତା ପୂର୍ବରୁ ବାଙ୍କେଶ୍ୱରୀ ବସ୍ 12ଟା ସମୟରେ ଯେଉଁ ଆସେ, ସେଇ ବସ୍ରେ କାଲିମେଲା ପର୍ଯ୍ୟନ୍ତ ଆସିଥିଲି। ଏଇଟା ବି 50 ଟଙ୍କା ନେଲା। ସାର୍ ହେଲା ବିଓ ଅଫିସରେ କାଲିମେଲାରେ କାମ କରନ୍ତି ମାଲକାନଗିରିର। ଯେଉଁ କାଲିମେଲାରୁ ମୁଁ ମାଲକାନଗିରି ଆସିଲି, ସେଇ ସାର୍ ମୁଁ ତାଙ୍କୁ ଫୋନ୍ପେ କରିଦେଲି, ସିଏ ଟଙ୍କା ଦେଇଦେଲେ। ଦେଖନ୍ତୁ ମୋ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍ ଆଉ ଏଇଟା ମୋ ବଡ଼ ବ୍ୟାଗ୍। ଏ ବ୍ୟାଗ୍ଟା ହେଲା ମୋ ସାଙ୍ଗ, ଯେଉଁ ମାଟ୍ରିକ ପର୍ଯ୍ୟନ୍ତ ଆମର କ୍ଲାସମେଟ୍ ହେଲେ, ସିଏ ଏଇ ମାଲକାନଗିରିରେ ତାଙ୍କ ହଜବେଣ୍ଡ ପୋଲିସ ଅଛନ୍ତି, ତ ସେମାନେ ସେ ବ୍ୟାଗ୍ ତାଙ୍କ ଘରକୁ ପଠାଇ ଦେଇଛନ୍ତି। ସେଇଟା ତାଙ୍କ ଘରକୁ ଦେଇଦେବେ। ମୁଁ ତ ଜାନୁଆରୀ 2 ତାରିଖ ଏଇଠିରେ ପହଞ୍ଚି ଗଲି, ଆଉ ଯାଇନି ମଝିରେ। ମାନେ ଏଇ ଗ୍ରୀଷ୍ମ ଛୁଟି ଯେଉଁ ହେଇଗଲା, ଆଜି ହିଁ ଏଇଠିରୁ ବାହାରୁଛି ଘରକୁ। ଦିନରୁ ଗଲେ ଘରକୁ ବହୁତ ଖୁସି ଲାଗେ। ଆଉ ଯେଉଁ ଆମ ଭଉଣୀଙ୍କ ତାଙ୍କ ଭାଇ ଯେଉଁ କ୍ଲର୍କ ଅଛନ୍ତି ଆମ ଦାଦପୁରରେ, ଶିବରାମ ସବୁ, ତାଙ୍କର ଆଜି ରିସେପସନ୍, କାଲି ବାହାଘର ଥିଲା। ସିଏ ବି ଡାକିଥିଲେ, ଦେଖିବା କ'ଣ ସୁବିଧା ହେଉଛି। ପାଟନା ପହଞ୍ଚିଯାଏ, ତାପରେ ସୁବିଧା ଦେଖିକି ତାଙ୍କ ଘରକୁ ଯାଇ ନହେଲେ ଗିଫ୍ଟ ଦେଇଦେବି। ଦରମା ବି ଆମର ହେଇନଥିଲା, ସେଥିପାଇଁ ଘରକୁ ଫୋନ୍ କରି ଫୋନ୍ପେ କରି ମାଗିଲି ଆଉ ଘରକୁ ଯାଉଛି। ଦେଖିବା ଏଇ ବସ୍ ଭବାନୀପାଟଣାକୁ କେଉଁ ସମୟରେ ପହଞ୍ଚୁଛି। ଏମିତିରେ ତ ରାତି ହିଁ ପହଞ୍ଚିବ। ବର୍ତ୍ତମାନ 3:35 ହେଇଗଲାଣି। ହଁ, ଏଥର ରହୁଛି, ଧନ୍ୟବାଦ।